ଜନ୍ମବେଦୀରେ ମହାବାହୁ, ଆଜିଠାରୁ ମିଳିବ ଆଡ଼ପ ଦର୍ଶନ। ଆଡ଼ପ ଅଭଡ଼ା ପାଇବେ ଭକ୍ତ। 10:30ରେ ସକାଳ ଧୂପ, 12:30ରେ ଭୋଗ ମଣ୍ଡପ। ଶ୍ରୀଜୀଉଙ୍କ ପହଣ୍ଡି ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏସ୍ସିଇଆରଟିରେ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ମୂଳ ପାଣ୍ଡୁଲିପି ଜବତ, ଯାଞ୍ଚ କରିବେ ବିଶେଷଜ୍ଞ। ପାଠ୍ୟପୁସ୍ତକ ପ୍ରସ୍ତୁତିରେ ସାମିଲ 250 ଅଧିକାରୀଙ୍କ ତାଲିକା ପ୍ରସ୍ତୁତ। ଓସେପାଠାରୁ ଖର୍ଚ୍ଚ ସମେତ ଅନ୍ୟ ଡକୁମେଣ୍ଟସ୍ ଜବତ। ଆଜି 7 ଜିଲ୍ଲାର ବିକ୍ଷିପ୍ତ ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ପଶ୍ଚିମ ଏବଂ ଉତ୍ତର ଓଡ଼ିଶା ପାଇଁ ଆଲର୍ଟ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଶୁଖିଲା ରହିବ ପାଗ। ଏପଟେ ଆଖୁଆପଦାରେ ସତର୍କ ସୂଚନା ବା ସଂକେତ ପାଖରେ ରହିଛି ବୈତରଣୀ। ଖୁବଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନା। ଚଳିତ ବଜେଟ୍ରେ 311 କୋଟି ଟଙ୍କାର ବ୍ୟୟବରାଦ। ନିର୍ମାଣ ଚାଲିଛି 11 କ୍ୟାନ୍ସର ସେଣ୍ଟର, ମିଳିବ 121 ପ୍ରକାରର ଔଷଧ। ଫିଫା ବିଶ୍ୱକପ୍ ଫାଇନାଲ ଆଜି ଆର୍ଜେଣ୍ଟିନା ସ୍ପେନ୍ ମହାମୁକାବିଲା। ଦ୍ୱିତୀୟ ଥର ବିଶ୍ୱକପ୍ ଜିତିବାର ସ୍ୱପ୍ନ ଦେଖୁଛି ସ୍ପେନ୍। ସେପଟେ ମେସି ମ୍ୟାଜିକ୍ ଦେଖିବାକୁ ଅପେକ୍ଷା କରିଛି ମେଟଲାଇଫ୍ ଷ୍ଟାଡିୟମ। ଭାରତ ଇଂଲଣ୍ଡ ତୃତୀୟ ଦିନିକିଆ। ଐତିହାସିକ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଆଜି ସିରିଜ ନିର୍ଣ୍ଣାୟକ ଲଢ଼େଇ। ଲର୍ଡସରେ ଅନ୍ତିମ ଦିନିକିଆ ଖେଳିପାରନ୍ତି ରୋହିତ ଶର୍ମା। ଭାରତୀୟ ଦଳରେ ପରିବର୍ତ୍ତନ ହେବା ପ୍ରାୟ ନିଶ୍ଚିତ।